Preview.
ଏବେ ଏବେ ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଉ କିଛି ବଡ଼ ଘୋଷଣା, ଯାହାକି ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି। ଏଣିକି ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ, ପ୍ରୋଜେକ୍ଟ ୱାର୍କ କରିବେ ଛାତ୍ରଛାତ୍ରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନବମ ଓ ଦଶମ ଶ୍ରେଣୀରେ ଏଣିକି ଆଉ ଚାରୋଟି ନୂଆ ବିଷୟ ପାଠ୍ୟକ୍ରମ ରହିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଚଳିତ ବର୍ଷଠାରୁ ଏହି ବିଷୟଗୁଡ଼ିକ ନବମରେ ଆରମ୍ଭ କରାଯିବ। ଆସନ୍ତା ବର୍ଷଠାରୁ ଦଶମରେ ଏହି ବିଷୟଗୁଡ଼ିକୁ ଆରମ୍ଭ କରାଯିବ। ତେବେ ବିଷୟଗୁଡ଼ିକ ହେଲା ପୁସ୍ତକ ସମୀକ୍ଷା, project work, co curricular activity ଓ ଇନଫର୍ମେସନ୍ ଟେକ୍ନୋଲୋଜି। ତେବେ କୋ କରିକୁଲାର ଆକ୍ଟିଭିଟିରେ ମୋଟ 7ଟି ଆକ୍ଟିଭିଟି ରହିବ। ସେଥିମଧ୍ୟରୁ ପ୍ରମୁଖ ହେଲା ଗେମ୍ସ, ସ୍ପୋର୍ଟସ, ଦୌଡ଼କୁଦ, ଯୋଗ ଇତ୍ୟାଦି। ଏହି ବିଷୟଗୁଡ଼ିକର ବର୍ଷକୁ ଚାରୋଟି ପରୀକ୍ଷା ହେବ। ପ୍ରତି ବିଷୟରେ ମୋଟ ମାର୍କ ରହିବ 25। ତେବେ ପ୍ରଥମ ତିନୋଟି ପରୀକ୍ଷା 5 ମାର୍କ ବିଶିଷ୍ଟ ହେବ ଓ ଶେଷ ପରୀକ୍ଷା 10 ମାର୍କରେ ହେବ। ତେବେ ମୋଟ ଚାରୋଟି ବିଷୟରେ ଯେଉଁ 100 ମାର୍କର ପରୀକ୍ଷା ହେବ, ସେଥିମଧ୍ୟରୁ ଛାତ୍ରଛାତ୍ରୀ 80 ମାର୍କରୁ ଅଧିକ ରଖିଲେ ଏ ଗ୍ରେଡ୍, 60ରୁ 80% ବି ଗ୍ରେଡ୍, 40ରୁ 60% ସି ଗ୍ରେଡ୍ ଓ 40 ତଳକୁ ଡି ଗ୍ରେଡ୍ ପାଇବେ। ତେବେ ଏହି ମାର୍କ ବା ଗ୍ରେଡ୍ ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟରେ ଦିଆଯିବ। ପ୍ରମୁଖ ବିଷୟଗୁଡ଼ିକର ପରୀକ୍ଷାରେ ପରୀକ୍ଷାର୍ଥୀ ଯେଉଁ ନମ୍ବର ରଖିବେ, ସେଥିରେ ଏହି ମାର୍କ ମିଶିବ ନାହିଁ। ତେଣୁ ପରୀକ୍ଷା ଫଳ ନିର୍ଦ୍ଧାରଣରେ ଏହି ମାର୍କ ଯୋଡ଼ାଯିବ ନାହିଁ।